ମଟନ ବିକାଳିର ପୁଅ ବନିଗଲେ ଏସ୍ଡିଏମ୍। ବାପା ମାଂସ କଟାଳି, ପୁଅ ପାଇଲା ସରକାରୀ ଚାକିରି। ଏସ୍ଡିଏମ୍ ହେବା ପାଇଁ ଛାଡ଼ିଛନ୍ତି ସାତ ସାତଟି ସରକାରୀ ଚାକିରି। ସଂଘର୍ଷରୁ ସଫଳତା ପାଇଥିବା ଜାଣନ୍ତୁ ସଚିନଙ୍କ କାହାଣୀ। ବିହାରର ଜାମୁଇ ଜିଲ୍ଲାର ଜଣେ ଯୁବକ ନିଜ କଠିନ ପରିଶ୍ରମ ଏବଂ ସଂଘର୍ଷ ବଳରେ ଏବେ ବଡ଼ ସଫଳତା ହାସଲ କରିଛି। ଏକ ସାଧାରଣ ପରିବାରରୁ ଆସିଥିବା ଏହି ଯୁବକ ଅନେକ ଅସୁବିଧା ସତ୍ତ୍ୱେ ପ୍ରଶାସନିକ ସେବାରେ ଯୋଗଦେବାର ସ୍ୱପ୍ନକୁ ପୂରଣ କରିଛି। ପାଇଯାଇଛି ଏସ୍ଡିଏମ୍ ପଦବୀ। ବାପା ଜଣେ ମଟନ ଦୋକାନ ଚଳାଉଥିବା ବେଳେ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ପୁଅ ତାଙ୍କ ପାଠପଢ଼ାକୁ ଜାରି ରଖିଥିଲେ। ସରକାରୀ ଅଧିକାରୀ ହେବାର ଲକ୍ଷ୍ୟ ଛାଡ଼ି ନଥିଲେ। ସଫଳତା ପାଇବା ପୂର୍ବରୁ ସେ ଅନେକ ଚାକିରି କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ତାଙ୍କର ବୃହତ ଲକ୍ଷ୍ୟ ଆଡ଼କୁ ବଢ଼ି ବଢ଼ି ଚାଲୁଥିଲେ। ନିରନ୍ତର ପ୍ରୟାସ, ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ସହିତ ସେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ଅନେକ ବାଧା ଏବଂ କଷ୍ଟକର ପରିସ୍ଥିତି ସମ୍ମୁଖୀନ ହେବା ପରେ ଶେଷରେ ତାଙ୍କୁ ଏସ୍ଡିଏମ୍ ପଦବୀ ପାଇଁ ମନୋନୀତ କରାଯାଇଛି। ସୀମିତ ସମ୍ବଳ ସତ୍ତ୍ୱେ ବଡ଼ ସ୍ୱପ୍ନ ଦେଖୁଥିବା ଯୁବକଙ୍କ ପାଇଁ ତାଙ୍କ କାହାଣୀ ଏକ ପ୍ରେରଣା ଅଟେ। ପାରିବାରିକ ପରିସ୍ଥିତି କେବେ ବି ତାଙ୍କ ରାସ୍ତାରେ ବାଧା ସୃଷ୍ଟି କରିନଥିଲା। ସେ ତାଙ୍କର ସଂଘର୍ଷକୁ ସଫଳତାରେ ପରିଣତ କରିଥିଲେ। ଆଜ୍ଞା, ଆମେ କହୁଛୁ ଜମୁଇ ଜିଲ୍ଲାର ଗଢ଼ି ଥାନା ଅଞ୍ଚଳର ମିଲାନୀତାଡ଼ ଗ୍ରାମର 28 ବର୍ଷୀୟ ସଚିନ କୁମାରଙ୍କ କଥା। ବିପିଏସ୍ସିର 70ତମ ମିଳିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହୋଇ ଏସ୍ଡିଏମ୍ ହେବାର ଗୌରବ ଅର୍ଜନ କରିଛନ୍ତି ସଚିନ। ରେଳବାଇ ଗ୍ରୁପ୍ ଡି ସମେତ ସାତଟି ଚାକିରି ଛାଡ଼ିବା ପରେ ତାଙ୍କର ସଂଘର୍ଷ, କଠିନ ପରିଶ୍ରମ ଏବଂ ଦୃଢ଼ତା ଆଜି ଉଦାହରଣ ସୃଷ୍ଟି କରିଛି। ସାଧାରଣ ପରିବାରରୁ ଆସିଥିବା ସଚିନ ଏବେ ସଫଳତାର ସ୍ୱାଦ ଚାଖିଛନ୍ତି। ସଚିନ ବେଗୁସରାଇ ଜିଲ୍ଲାର ବାଖି ଅଞ୍ଚଳରେ ଜଣେ ରାଜସ୍ୱ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ସେ ବିପିଏସ୍ସି 70ତମ ପରୀକ୍ଷାରେ 104ତମ ସ୍ଥାନ ହାସଲ କରି ଏସ୍ଡିଏମ୍ ପଦବୀ ସୁନିଶ୍ଚିତ କରିଛନ୍ତି। ସଚିନ କହିଛନ୍ତି ଯେ ଏହି ମାଇଲଖୁଣ୍ଟରେ ପହଞ୍ଚିବାରେ ତାଙ୍କର ସଫଳତାରେ ତାଙ୍କ ମାତା ପିତା, ବଡ଼ ଭାଇଙ୍କର ସବୁଠୁ ବଡ଼ ଅବଦାନ ରହିଛି। ତେବେ ସଚିନ ପ୍ରଥମ ଚାକିରି ଭାରତୀୟ ନୌସେନାରେ ଥିଲା, କିନ୍ତୁ ଚିକିତ୍ସା କାରଣରୁ ସେ ଜାରି ରଖିପାରିଲେନି। ଏହାପରେ ରେଳବାଇର ଅହମ୍ମଦାବାଦ ଡିଭିଜନରେ ଗ୍ରୁପ୍ ଡି ପଦବୀ ପାଇଥିଲେ, ଯେଉଁଠାରେ ସେ 3 ମାସ ପାଇଁ କାମ କରିଥିଲେ। ପରେ ତାଙ୍କୁ ଇଲେକ୍ଟ୍ରିସିଆନ ଭାବେ ମନୋନୀତ କରାଯାଇଥିଲା ଏବଂ 3 ବର୍ଷ ପାଇଁ ସେ ସେବା କରିଥିଲେ। ଏହାପରେ ସେ ଦିଲ୍ଲୀର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟରେ ଚାକିରି ପାଇଥିଲେ। ସମୟରେ ତାଙ୍କର ସହକର୍ମୀଙ୍କ ପ୍ରେରଣା ତାଙ୍କୁ ସିଭିଲ ସେବା ପାଇଁ ପ୍ରସ୍ତୁତ ହେବାକୁ ଉତ୍ସାହିତ କରିଥିଲା। ନିରନ୍ତର କଠିନ ପରିଶ୍ରମ ଦ୍ୱାରା ସେ ବିପିଏସ୍ସିରେ ରାଜସ୍ୱ ଅଧିକାରୀ ପଦବୀ ପାଇଁ ମନୋନୀତ ହୋଇଥିଲେ। 69ତମ ପରୀକ୍ଷାରେ ତାଙ୍କର ର୍ୟାଙ୍କ 378 ରହିଥିଲା। ରାଜସ୍ୱ ଅଧିକାରୀ ଭାବେ କାମ କରିବା ସମୟରେ ସେ ହାର ମାନି ନଥିଲେ ଆଉ ପ୍ରସ୍ତୁତି ଜାରି ରଖିଥିଲେ। ଫଳସ୍ୱରୂପେ ସେ 70ତମ ଶ୍ରେଣୀ ପରୀକ୍ଷାରେ 104ତମ ସ୍ଥାନ ହାସଲ କରି ଏସ୍ଡିଏମ୍ ହେବାର ସ୍ୱପ୍ନକୁ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।